ମୋଦୀଙ୍କ ଜୀବନ ରକ୍ଷା ପାଇଁ କେତେ ଦରମା ନିଅନ୍ତି ଏସ୍ପିଜି କମାଣ୍ଡୋ? ସାଧାରଣ କମାଣ୍ଡୋମାନଙ୍କ ଠାରୁ କେତେ ଅଧିକା ଏମାନଙ୍କର ଦରମା? ଏହି କମାଣ୍ଡୋମାନେ କେତେ ବର୍ଷ ସେବାରେ ରୁହନ୍ତି? କେମିତି ଚୟନ ହୁଅନ୍ତି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଥିବା ଏସ୍ପିଜି କମାଣ୍ଡୋ? ମୋଦୀଙ୍କ ଆଖପାଖରେ ଘୁରି ବୁଲନ୍ତି କଳା ଚଷମା ଏବଂ କଳା ସୁଟ୍ ପିନ୍ଧା ହଟ୍ଟାକଟ୍ଟା ଯବାନ। ହାତରେ ଥାଏ ଅତ୍ୟାଧୁନିକ ବନ୍ଧୁକ ସହ ସେଫ୍ଟି ବ୍ରିଫକେସ୍। ଆଉ ଏମାନଙ୍କୁ କୁହାଯାଏ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବାହିନୀ, ଯାହାର ନାଁ ହେଉଛି ଏସ୍ପିଜି କମାଣ୍ଡୋ ବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍। ଦେଶର କମାଣ୍ଡୋମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଏବଂ ଶକ୍ତିଶାଳୀ କମାଣ୍ଡୋ ହେଉଛନ୍ତି ଏସ୍ପିଜି। ଏମାନେ ଯେକୌଣସି ପରିସ୍ଥିତିକୁ ବି ସାମ୍ନା କରିବାର ସାମର୍ଥ୍ୟ ରଖନ୍ତି। ୱାନ୍ ମ୍ୟାନ୍ ଆର୍ମି ହେଉଛନ୍ତି ଜଣେ ଜଣେ ଏସ୍ପିଜି କମାଣ୍ଡୋ। ପ୍ରଧାନମନ୍ତ୍ରୀ ଏବଂ ଏକ୍ସ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଭାର ଏମାନଙ୍କ ଉପରେ ନ୍ୟସ୍ତ କରାଯାଇଥାଏ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଏସ୍ପିଜି କମାଣ୍ଡୋ ପ୍ରତିବଦ୍ଧ। ହେଲେ ଏମାନଙ୍କର ମାସିକ ବେତନ କେତେ ଏବଂ କେମିତି ଚୟନ ହୁଅନ୍ତି, ଆପଣମାନେ ଜାଣିବାକୁ ଚାହୁଁଥିବେ ନିଶ୍ଚିତ। ଏସ୍ପିଜି କମାଣ୍ଡୋମାନଙ୍କ ଟ୍ରେନିଂ ଏତେ ସହଜ ହୋଇନଥାଏ। ପ୍ରଥମେତଃ ଅନ୍ୟ ସେନା ଭଳି ଏମାନେ କେହି ସିଧା ଏସ୍ପିଜି କମାଣ୍ଡୋରେ ସାମିଲ ହୋଇପାରନ୍ତି ନାହିଁ। ଏଥିରେ ଭର୍ତ୍ତି ହେବା ପାଇଁ ଅନ୍ୟ ସୈନ୍ୟ ବଳରେ ଦକ୍ଷତା ଏବଂ ଅଭିଜ୍ଞତା ଥିବା ନିହାତି ଦରକାର, ଯେମିତିକି ଆଇପିଏସ୍ ଅଧିକାରୀ, ସିଆଇଏସ୍ଏଫ୍ ଅଧିକାରୀ, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର ହୋଇଥିବା ନିହାତି ଆବଶ୍ୟକ। ଏସ୍ପିଜି କମାଣ୍ଡୋ ପ୍ରତିବର୍ଷ ବଦଳି ହୋଇଥାନ୍ତି। ଗୋଟିଏ ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଏସ୍ପିଜିରେ କେହି ରହିପାରନ୍ତି ନାହିଁ। ସମୟ ସୀମା ସରିଗଲେ କମାଣ୍ଡୋମାନଙ୍କୁ ପୁଣି ଥରେ ପୂର୍ବ ସୈନ୍ୟ ବଳକୁ ଯିବାକୁ ପଡ଼ିଥାଏ। ତେବେ ଟ୍ରେନିଂ କଥା ଯଦି କହିବା, ତେବେ ଏମାନଙ୍କୁ ୱାର୍ଲଡ କ୍ଲାସ୍ ଟ୍ରେନିଂର ସାମ୍ନା କରିବାକୁ ପଡ଼ିଥାଏ। ଏହା ସେହି ଟ୍ରେନିଂ ହୋଇଥାଏ ଯାହା ଆମେରିକାର ସିକ୍ରେଟ୍ ସର୍ଭିସ ଏଜେଣ୍ଟସଙ୍କୁ ଦିଆଯାଇଥାଏ। ଏଥିରେ ଯବାନମାନଙ୍କୁ ଫିଟ୍, ଚାଲାକ ଏବଂ ଟେକ୍ନୋଲୋଜିରେ ପରଫେକ୍ଟ ହେବାକୁ ପଡ଼ିଥାଏ। ଯଦି ଦେଖିବା, ପ୍ରଧାନମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଥିବା ଜଣେ ଜଣେ ଏସ୍ପିଜି କମାଣ୍ଡୋ ପୁରା ସେନା ସହ ସମାନ ହୋଇଥାନ୍ତି। ଏମାନଙ୍କୁ 3 ମାସ ପର୍ଯ୍ୟନ୍ତ ପୁରା ନଜରବନ୍ଦୀ କରିକି ରଖାଯାଏ, ଯେଉଁଥିରେ ଏମାନଙ୍କର ପରୀକ୍ଷା ମଧ୍ୟ ସାମିଲ ରହିଛି। ଏହି ପରୀକ୍ଷାରେ ଫେଲ୍ ହେଲେ ଦ୍ୱିତୀୟ ଥର ସୁଯୋଗ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଏସ୍ପିଜି କମାଣ୍ଡୋମାନଙ୍କର ଦରମା କେତେ। ଏସ୍ପିଜି କମାଣ୍ଡୋମାନଙ୍କର ମାସିକ ବେତନ 84,000ରୁ 2,39,000 ପର୍ଯ୍ୟନ୍ତ ରହିଥାଏ। ଏସ୍ପିଜି କମାଣ୍ଡୋମାନଙ୍କୁ ଅନ୍ୟ ସୁବିଧା ମଧ୍ୟ ମିଳିଥାଏ। ଯେଉଁ କମାଣ୍ଡୋ ଅପରେସନ ଡ୍ୟୁଟିରେ ରୁହନ୍ତି, ସେମାନଙ୍କୁ 27,000ରୁ ଅଧିକ ଏବଂ ଯେଉଁମାନେ ନନ୍ ଅପରେସନ ଡ୍ୟୁଟିରେ ରୁହନ୍ତି, ସେମାନଙ୍କୁ 21,000ରୁ ଅଧିକ ଟଙ୍କାର ଡ୍ରେସ୍ ଭତ୍ତା ଅଲଗା ମିଳିଥାଏ। Bureau report, Odisha Bhaskar.